ରାତି 10ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କେଇ ଘଣ୍ଟାରେ ଛାରଖାର କରିଦେଲା ଝଡ଼ ବର୍ଷା। କବିସୂର୍ଯ୍ୟନଗର ସାନ ଚଢ଼ିଆପଡ଼ା ମୁଖ୍ୟ ରାସ୍ତାରେ ଓସ୍ତ ଗଛ ପଡ଼ି ଭାଙ୍ଗିଲା ଦୋକାନ, ରାସ୍ତା ଅବରୋଧ। ଅବରୋଧ ହଟାଇବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଆନ୍ତଃରାଜ୍ୟ ଜୁଆ ରାକେଟର ପର୍ଦ୍ଦାଫାଶ, ଦୁଇ ଜୁଆଡ଼ି ଗିରଫ। ନଗଦ 28 ଲକ୍ଷ ସହ ଦାମୀ ଗାଡ଼ି, ସୁନା ଅଳଙ୍କାର ଓ ଜୁଆରେ ବ୍ୟବହୃତ ସାମଗ୍ରୀ ଜବତ। ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୁଲିସ। ସୁନ୍ଦରଗଡ଼ କିଞ୍ଜିରିକେଲାରେ ଲଜ୍ଜା, ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କଲା ଯୁବକ। ଆମ୍ବତୋଟାରୁ ଟେକି ନେଇ ଅଙ୍ଗନବାଡି କେନ୍ଦ୍ର ବାରଣ୍ଡାରେ ଦୁଷ୍କର୍ମ, ଅଭିଯୁକ୍ତକୁ ଗିରଫ କଲା ପୁଲିସ। ଗଞ୍ଜାମ ପାତ୍ରପୁର ବ୍ଲକ ବାହାରି ପଥରରେ ଅଘଟଣ। ବୋଲେରୋ ଓଲଟି 4 ଯାତ୍ରୀ ଆହତ। ମହେନ୍ଦ୍ରଗିରିରୁ ମେଳା ଦେଖି ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସମସ୍ତ ଯାତ୍ରୀ ଆନ୍ଧ୍ରପ୍ରଦେଶର ହାଁସମୋରା ଗ୍ରାମର ହୋଇଥିବା ସୂଚନା। ଧରାପଡ଼ିଲେ 3 ସାଇବର ଅପରାଧୀ। 2 ଲକ୍ଷ ଟଙ୍କା ସହ 15 ଗ୍ରାମ ସୁନା ଜବତ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ଧରିଲା ପୁଲିସ। ଦୀର୍ଘଦିନ ଧରି ରାଜ୍ୟ ସମେତ ରାଜ୍ୟ ବାହାର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ କରୁଥିଲେ ଠକେଇ। ଜୁଆ ଆଡ୍ଡାରେ ଅତର୍କିତ ଚଢ଼ାଉ କଲା ପୁଲିସ, ଦୁଇ ଜୁଆଡ଼ି ଗିରଫ। ରାଉରକେଲାରେ ଆନ୍ତଃରାଜ୍ୟ ଜୁଆ ରାକେଟର ପର୍ଦ୍ଦାଫାଶ। ତେବେ ଯେତେବେଳେ ଜୁଆ ଖେଳ ଚାଲିଥିଲା, ସେହି ସମୟରେ ପୁଲିସ ଅତର୍କିତ ରେଡ୍ କରିଥିଲା। ଫଳରେ ଦୁଇ ଜଣ ଜୁଆଡ଼ିଙ୍କୁ ବାନ୍ଧିଛି ପୁଲିସ। ସେମାନଙ୍କ ନିକଟରୁ ନଗଦ 28 ଲକ୍ଷ ଟଙ୍କା, ସୁନା ରୂପା ଅଳଙ୍କାର ଓ ଗୋଟିଏ ଗାଡ଼ି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 405 ଗ୍ରାମର ସୁନା ଅଳଙ୍କାର, 600 ଗ୍ରାମର ରୂପା, 28,39,000 ନଗଦ ଟଙ୍କା, ଗୋଟିଏ ଦାମୀ ଗାଡ଼ି, 4ଟି ମୋବାଇଲ ଓ ଜୁଆ ଖେଳର ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇଛି। ପୋଲିସ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଚୋରି ମାମଲା ରହିଥିବା ସୂଚନା ମିଳିଛି। ସେପଟେ ଆଉ ଯେଉଁ ଅନ୍ୟ ସଦସ୍ୟମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଖୋଜୁଛି ପୁଲିସ।
ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ତରାଜ୍ୟ ଜୁଆ ରେକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଜୁଆରେ ବ୍ୟବହୃତ ହେଉଥିବା ଯେଉଁ ଗୁଡ଼ଗୁଡ଼ୁ ପଟି ରହିଛି, ତାର ସାମଗ୍ରୀ ସବୁ ଜବତ କରାଯାଇଛି। ଏପରିକି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ପାଖାପାଖି 28 ଲକ୍ଷ ଟଙ୍କା ନଗଦ ଜବତ କରିଛି ପୋଲିସ। ଏବଂ ଏହି ଘଟଣାରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇକି ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଜିନିଷ ଗୁଡ଼ିକ କରାଯାଇଛି, ତା ସହିତ କିଛି ସୁନା ରହିଛି, 405 ଗ୍ରାମ ସୁନା ରହିଛି। ସେଭଳି ଭାବରେ ଚାରୋଟି ଦାମିକିଆ ଗାଡ଼ି ରହିଛି, ଚାରୋଟି ମୋବାଇଲ ରହିଛି, ସେଭଳି ଭାବରେ ଚାରୋଟି ବାଇକ୍ ରହିଛି ଏବଂ ଯେଉଁ ସବୁ ଜୁଆରେ ବ୍ୟବହୃତ ସାମଗ୍ରୀ ରହିଛି, ସେସବୁ ମଧ୍ୟ ବର୍ତ୍ତମାନ ପୋଲିସ ଜବତ କରିଛି। ଏଗୁଡ଼ିକ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟରେ ଯାଇକି ଏମାନଙ୍କର ନେଟୱାର୍କ ରହୁଥିଲା ଏବଂ ଏମାନେ ଜୁଆ ଖେଳୁଥିଲେ ଏବଂ ଲକ୍ଷାଧିକ ଟଙ୍କା ସେମାନେ କମାଉଥିଲେ, ଯାହା ଏ ଦୃଶ୍ୟ ବୟାନ କରୁଛି। କିଭଳି ଭାବରେ ୟାଙ୍କର ଯେଉଁ ଚେର ରହିଥିଲା ତାହା ଲମ୍ବି ଥିଲା ଏବଂ କିଭଳି ଭାବରେ ବିଡ଼ା ବିଡ଼ା ଟଙ୍କା ସେମାନେ ଏଠାରୁ ଇନକମ୍ କରୁଥିଲେ, ସେ ନେଇକି ଗୋଟିଏ ସ୍ପଷ୍ଟ ସୂଚନା ମିଳିଛି। ଏପରିକି ଏହି ଅଭିଯାନରେ ଆଗକୁ ମଧ୍ୟ ତାଙ୍କର ଯେଉଁ ରହିଛି ଡ୍ରାଇଭ୍ ରହିଛି, ତାହା ଚାଲୁ ରହିବ। ତେବେ ସାର୍, ପ୍ରକୃତିରେ କେମିତି କ'ଣ ରେଡ୍ ଥିଲା, କେମିତି?
ଏଟା ଇଣ୍ଟେଲିଜେନ୍ସ ଇନପୁଟକୁ ବେସ୍ କରି ଆମର ଗୋଟେ ଇନଫର୍ମେସନ ଥିଲା ଯେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ବର୍ଡରରେ ଗୋଟେ ଅର୍ଗାନାଇଜଡ ୱେରେ ଗ୍ୟାମ୍ବଲିଂ ର୍ୟାକେଟ୍ ଗୋଟେ ଅପରେଟ୍ କରୁଛି ଏବଂ ଏହି ଆଧାରରେ ଆମେ ଯୋଉ ଲୁଆକେରା ଭିଲେଜରେ ଆମର ରେଡ୍ ହେଇଥିଲା। ଏଥିରେ ଆମର ଯୋଉ ଡିଏସ୍ପି ଜୋନ୍ 1 ଅଛନ୍ତି ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆଇଆଇସି ସେକ୍ଟର 15 ସୁରେଶ ଚନ୍ଦ୍ର ପ୍ରଧାନ ଏବଂ ଆଇଆଇସି ବ୍ରାହ୍ମଣୀ ତରଙ୍ଗ ଗଗନ ବିହାରୀ ନାୟକ ତଥା ଆଡିସନାଲ ଆଇଆଇସି ଆର୍ଏନ୍ ପାଲି ପ୍ରଭସିମରନ ସିଂ, ତାଙ୍କ ନେତୃତ୍ୱରେ ଏହି ରେଡ୍ ହେଇଥିଲା। ଏବଂ ରେଡ୍ରେ ଲୁଆକେରା ଭିଲେଜର ଯିଏ ବାହନ କଂସାରୀ ଏବଂ ଦିଲୀପ କଂସାରୀ, ତାଙ୍କ ଘରେ ରେଡ୍ ହେଇଥିଲା ଏବଂ ଏଥିରେ ଗ୍ୟାମ୍ବଲିଂରେ ଯୋଉ ସମ୍ପୃକ୍ତ 28,39,400 ଟଙ୍କା ସିଜର ହେଇଥିଲା। ତତ୍ସହିତ ବିଭିନ୍ନ ଯୋଉ ଆମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଏବଂ ସିଲଭର ଅର୍ଣ୍ଣାମେଣ୍ଟସ ମଧ୍ୟ ସିଜର ହେଇଛି। 405 ଗ୍ରାମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ ଏବଂ 600 ଗ୍ରାମସର ସିଲଭର ଅର୍ଣ୍ଣାମେଣ୍ଟ ସିଜ୍ ହେଇଛି। ତିନି ଗୋଟେ ମୂଲ୍ୟବାନ ଫୋର୍ ହ୍ୱିଲର ସିଜର ହେଇଛି। ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଗୋଟେ ଇନୋଭା କ୍ରିଷ୍ଟା ଅଛି, ଗୋଟେ XUV 700 ଅଛି, ଚାରି ଗୋଟେ ମୋଟରସାଇକେଲ ସିଜର ହେଇଛି, ଚାରିଟି ମୋବାଇଲ ଫୋନ ସିଜର ହେଇଛି। ତତ୍ସହିତ ଏଇ ଯୋଉ ଗ୍ୟାମ୍ବଲିଂରେ ସମ୍ପୃକ୍ତ ଆର୍ଟିକଲ୍ସ ଗୁଡାକ, ଯେମିତି ଡାଇସେସ୍ ଅଛି ଏବଂ ଅଦର ବାସ୍କେଟ୍ସ ବଗେରା ଅଛି, ସେସବୁ ସିଜର ହେଇଛି।
ପ୍ରକୃତରେ ଏମାନେ କୋଉ ପ୍ରକାର ଗେମ୍ବଲିଂ କରୁଥିଲେ ସାର୍? ତାଙ୍କର
ଏମାନେ ଅର୍ଗାନାଇଜଡ ୱେରେ ଯୋଉ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବୋର୍ଡରିଂ ଏରିଆ ମାନଙ୍କରେ ଅର୍ଗାନାଇଜଡ ୱେରେ ଗ୍ୟାମ୍ବଲିଂ କରୁଥିଲେ। ଆପଣ ଦେଖୁଛନ୍ତି, ଗୁଡ ଗୁଡ ପଟି ସବୁ ଯୋଉ ତାର ଡାଇସେସ୍ ଅଛି, ଏସବୁ ବ୍ୟବହାର କରିକି ସେମାନେ ଲୋକଙ୍କୁ ଏଲିଓର କରିକି ପଇସା ଲଗେଇବା ପାଇଁ, ମାନେ ରିଟର୍ଣ୍ଣରେ ବେଶୀ ପଇସା ପାଇବେ, ଏଇ ଯୋଉ ଏଲିଓରମେଣ୍ଟ ଦେଇକି ଗ୍ୟାମ୍ବଲିଂ କରୁଥିଲେ।
ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି?
ହଁ, ଏଇ ବାବଦରେ ଆମର ବର୍ତ୍ତମାନ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ଏଥିରେ ଆଉ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଏଇ ଯୋଉ ର୍ୟାକେଟ୍ ଯେଉଁମାନେ ବି ସାମିଲ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଭାବରେ ଆପଣ ଶୁଣିପାରୁଥିଲେ, ଆମ ସହିତ ଏଡିସନାଲ ଏସ୍ପି ରହିଥିଲେ, କିଭଳି ଭାବରେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏଇ ଯେଉଁ ରେକେଟଟି ଚାଲିଥିଲା ଏବଂ ଲକ୍ଷାଧିକ ଟଙ୍କା ଏମାନେ ଉପାର୍ଜନ କରୁଥିଲେ ଏବଂ ଏଇ ଘଟଣାରେ ବର୍ତ୍ତମାନ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଆଉ କାହାର ହାତ ରହିଛି, ସେ ନେଇକି ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।
କେଇ ଘଣ୍ଟାରେ ଛାରଖାର କରିଦେଲା ଝଡ଼ ବର୍ଷା। ଗଞ୍ଜାମ କବିସୂର୍ଯ୍ୟନଗରରେ କାଳବୈଶାଖୀର ତାଣ୍ଡବ। କବିସୂର୍ଯ୍ୟନଗର ସାନ ଚଢ଼ିଆପଡ଼ା ମୁଖ୍ୟ ରାସ୍ତାରେ ଓସ୍ତ ଗଛ ପଡ଼ିବାରୁ ଦୁଇଟି ଦୋକାନ ଘର ଭାଙ୍ଗିବା ସହ ରାସ୍ତା ଅବରୋଧ ହୋଇଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ସେପଟେ ରାସ୍ତା ଅବରୋଧ ହଟାଇବା ପାଇଁ ଲାଗିଛନ୍ତି ଅଗ୍ନିଶମ ବାହିନୀ। ଆକ୍ସନ ମୋଡ୍ରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ବେଆଇନ ମଦ କାରବାରକୁ ରୋକିବା ପାଇଁ ଚାଲିଛି ଘନ ଘନ ଚଢ଼ାଉ। ଗତ ଏକ ସପ୍ତାହ ମଧ୍ୟରେ ବାଲେଶ୍ୱର ଜଳେଶ୍ୱର ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦେଶୀ ଏବଂ ବିଦେଶୀ ମଦ ଜବତ ହୋଇଛି। ଗତକାଲି ଭୋର ସମୟରେ ବାଲିଆପାଳ ଥାନା ଅନ୍ତର୍ଗତ କେଶୁଡିହା ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ ବୋଲେରୋ ଗାଡ଼ିରେ ଦେଶୀ ମଦ ଭର୍ତ୍ତି ହୋଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସ୍ତା ଏସ୍ଡିପିଓଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣ ଡ୍ରାଇଭର ଗିରଫ ହୋଇଥିବା ବେଳେ ଦୁଇଟି ଗାଡ଼ିରୁ 4000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଏବଂ 52,000 ନଗଦ ଟଙ୍କା ଜବତ ହୋଇଛି। ଜବତ ମଦର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି।
ଗତକାଲି ଯେତେବେଳେ ପେଟ୍ରୋଲିଂ କରୁଥିଲେ ମର୍ଣ୍ଣିଂରେ ଥାନା ଷ୍ଟାଫ୍ ମାନେ, ତାଙ୍କୁ ଗୋଟେ ଖବର ମିଳିଥିଲା କି ଗୋଟେ ମହିନ୍ଦ୍ରା ବୋଲେରୋ ଆଣ୍ଡ ପିକଅପ୍ରେ କିଛି ଲୋକ ଆଇଡି ଲିକରକୁ ନେଇକି ଯାଉଛନ୍ତି। ତ ଆମ ଥାନା ଷ୍ଟାଫ୍ ସେଟାକୁ ଯାଇକି ଚେସ୍ କଲେ ଆଣ୍ଡ ତାକୁ ଆମ କଳାଡିହା ପାଖରେ, ଯେଉଁଟାକି କେଶୁଡିହା, ଯେଉଁଟାକି ଆମ ବାଲିଆପାଳ ଥାନା ଅନ୍ତର୍ଗତ ଜାଗା ଅଛି, ସେଇଠି ତାଙ୍କୁ ଅଟକାଇଥିଲେ। ଆଣ୍ଡ ସେଥିରେ ଆମକୁ ଦୁଇ ଜଣ ଆକ୍ୟୁଜ୍, ଯେଉଁମାନେ କି ହେଲା ସତ୍ୟ କଲନ୍ଦି ଆଉ ଗଣେଶ ଜେନା, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ।
ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କଲା ଯୁବକ, ସୁନ୍ଦରଗଡ଼ରେ ପୁଣି ଲଜ୍ଜା। ଅଭିଯୁକ୍ତକୁ ଗିରଫ କଲା ପୁଲିସ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଘଟିଛି ଘଟଣା। ଆମ୍ବତୋଟାରୁ ନାବାଳିକାକୁ ଟେକି ନେଇ ଅଙ୍ଗନବାଡି କେନ୍ଦ୍ର ବାରଣ୍ଡାରେ ଦୁଷ୍କର୍ମ କରିଛି ଅଭିଯୁକ୍ତ ଯୁବକ। ଖବର ପାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସେପଟେ ପୀଡ଼ିତା ନାବାଳିକାଙ୍କର ଚାଲିଛି ଚିକିତ୍ସା। ଓଲଟିଲା ବୋଲେରୋ, ଚାରି ଯାତ୍ରୀ ଆହତ। ଗଞ୍ଜାମ ପାତ୍ରପୁର ବ୍ଲକ ବାହାରି ପଥରରେ ଘଟିଛି ଅଘଟଣ। ଗଜପତି ମହେନ୍ଦ୍ରଗିରିରୁ ମେଳା ଦେଖି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଘଟଣାସ୍ଥଳରେ ପୁଲିସ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆହତ ଯାତ୍ରୀ ଜରଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତ ଯାତ୍ରୀ ଆନ୍ଧ୍ରପ୍ରଦେଶର ହାଁସମରା ଗ୍ରାମର ହୋଇଥିବା ସୂଚନା। କେନ୍ଦ୍ରାପଡ଼ାରେ ଝଡ଼ ବର୍ଷାର ପ୍ରଭାବ, ଭାଙ୍ଗିଲା ବଡ଼ ବଡ଼ ଗଛ, ଯାତାୟାତ ବାଧାପ୍ରାପ୍ତ। ବିଦ୍ୟୁତ ତାର ଛିଣ୍ଡିଯିବାରୁ ବିଦ୍ୟୁତ ସେବା ବି ଠପ୍। ତେବେ ଡେରାବିଶ ବ୍ଲକର ବାରିମୂଳ, ସଣ୍ଠପୁରା, ନହଙ୍ଗ, ଛୋଟି ମଙ୍ଗଳପୁର, କୁରୁଜଙ୍ଗା ଇତ୍ୟାଦି ଅଞ୍ଚଳରେ ଅପରାହ୍ନରେ କଳାହାଣ୍ଡିଆ ମେଘ ମାଡ଼ି ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଧରାପଡ଼ିଲେ ତିନି ସାଇବର ଅପରାଧୀ, 2 ଲକ୍ଷ ଟଙ୍କା ସହ 15 ଗ୍ରାମ ସୁନା ଜବତ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଫ୍ରଡ୍ କରି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ତିନି ଜଣଙ୍କୁ ପୁଲିସ ଗିରଫ କରିଛି। ସୂଚନା ମୁତାବକ, ଏହି ଅଞ୍ଚଳର ତିନି ଯୁବକ ଏନିୟତ କାଦିରୀ, ଶାହବାଜ କାଦିରୀ ଓ ଏମ୍ଡି ଫରହାନ ଖାନ ଦୀର୍ଘଦିନ ଧରି ଜିଲ୍ଲା ତଥା ରାଜ୍ୟ ବାହାରର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଠକେଇ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ଭଦ୍ରକ ସାଇବର ଥାନା ଓ ଏସ୍ପିଙ୍କ ସ୍କାନରରେ ଥିଲେ ଏହି ତିନି ଜଣ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ ପରେ ଟାଉନ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ପୁରୁଣା ବଜାର ଅଞ୍ଚଳରେ ଚଢ଼ାଉ କରି ତିନି ସାଇବର ଅପରାଧୀଙ୍କୁ ବାନ୍ଧିଛି। ଏମାନଙ୍କ ନିକଟରୁ 2 ଲକ୍ଷ ଟଙ୍କା ସହ 15 ଗ୍ରାମ ସୁନା, 10ଟି ଏଟିଏମ୍ କାର୍ଡ, ଦୁଇଟି ଦାମୀ ବାଇକ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୁଲିସ ଜବତ କରିଛି। ଏମାନଙ୍କ ବିରୋଧରେ 6 କୋଟି ଟଙ୍କାର ସାଇବର ଠକେଇ ନେଇ ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ପାଇଛି। ଅସ୍ତରଙ୍ଗ କାକଟପୁରରେ କାଳ ବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଜାରି ରହିଛି। ତେବେ ଘୂର୍ଣ୍ଣିଝଡ଼ରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅପରାହ୍ନ 5ଟାରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଓ ଘରଦ୍ୱାର ଭାଙ୍ଗିଥିବା ନେଇ ସୂଚନା ଆସିଛି। ତେବେ ଅସହ୍ୟ ଗରମ ଗୁଳୁଗୁଳିରୁ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଘର ଉପରେ ପଡ଼ିଲା ଗଛ। ତେବେ ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ବାଲେଶ୍ୱର ବସ୍ତା ବାଲିଆପାଳ ବ୍ଲକ ମଧୁପୁରା ଗ୍ରାମର ପ୍ରଫୁଲ୍ଲ ଭୂୟାଁଙ୍କ ଘର ଉପରେ ଗଛ ପଡ଼ିଛି। ବାଲିଆପାଳ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗଛ ହଟାଇବାକୁ ପ୍ରୟାସ କରୁଛନ୍ତି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ହଠାତ୍ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଆଉ ଏ ପବନ ଯୋଗୁଁ ମଧୁପୁରା ଗ୍ରାମର ପ୍ରଫୁଲ୍ଲ ଭୂୟାଁଙ୍କ ଘର ପାଖରେ ଥିବା ଏକ ଗଛ ଘର ଉପରେ ଭାଙ୍ଗି ପଡ଼ିଥିଲା। ତେବେ ସୌଭାଗ୍ୟବଶତଃ ପରିବାର ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ଓଜେଇ ଟପର ହୋଇଛନ୍ତି ଓଡ଼ିଆ ଝିଅ, ରାଜ୍ୟ ପାଇଁ ଆଣିଲେ ଗୌରବ। ଓଡ଼ିଆ ଝିଅ ସାଇ ଆର୍ଯ୍ୟା ଅନୁଷ୍କା ନାୟକ, ଯିଏକି ଓଜେଇ ଟପର ହୋଇଛନ୍ତି। ଆର୍କିଟେକ୍ଚର ଭଳି ଏକ କଠିନ ବିଷୟରେ ସେ ଏହି ସଫଳତା ପାଇଛନ୍ତି। ସଫଳତାର ଶ୍ରେୟ ନିଜ ପରିବାର ଓ ଶିକ୍ଷକଙ୍କୁ ଦେଇଛନ୍ତି ଅନୁଷ୍କା। ନିରନ୍ତର ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ନିଜକୁ ଜଣେ ସଫଳ ପ୍ରତିଷ୍ଠିତ ଆର୍କିଟେକ୍ଟ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଏଆଇ, ଚାଟ୍ ଜିପିଟି ଭଳି ଟୁଲ୍କୁ ବ୍ୟବହାର କରି ନିଜ କାମକୁ ଅଧିକ ଶାଣିତ କରିବେ ବୋଲି ଅନୁଷ୍କା କହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।